ଆମେ ଚାହୁଁଛୁ ଏଥର ଚେଞ୍ଜ ହେବା, ସରକାର ଚେଞ୍ଜ ହେବା ଦରକାର ନିହାତି ଭାବେ। କିଛିଟା ଯଦି ଅସୁବିଧା ଯାହା କିଛି ଅଛି, କିଛି ଚେଞ୍ଜ ହେବା ଦରକାର। ଯାହା ବି କିଛି ସମସ୍ୟା ଅଛି, ସେ ବହୁତ ଦିନ ରହିଲାଣି, କିଛି ଜିନିଷ ଚେଞ୍ଜ ନହେଲେ କିଛି ଅସୁବିଧା ଜିନିଷ ବହୁତ ସମସ୍ୟା ଅଛି। ସମସ୍ୟା ତ କିଛି ଯେତିକି ହେଇଛି, ଆହୁରି ସମସ୍ୟା ବି ଚେଞ୍ଜ ହେବା ଦରକାର। 25 ଶାସନ ଭିତରେ ବହୁତ କିଛି ଆହୁରି ହେବା କଥା।
ଯୁବ ଚେହେରା ଆସିବା ଦରକାର।
ହଁ, ଯୁବ ସରକାର ବି ଆସିଲେ ବି ଆହୁରି ଭଲ କଥା, କିଛି ସେମିତି କିଛି ଖରାପ ନାହିଁ, କିନ୍ତୁ ସରକାର ଚେଞ୍ଜ ହେବା ଦରକାର ନିହାତି ଭାବେ।
କ'ଣ କ'ଣ ଏମିତି ସମସ୍ୟା ରହିଛି? ନବୀନ ପଟ୍ଟନାୟକ ତ ବହୁତ ଅନେକ ଯୋଜନା କରୁଛନ୍ତି।
ଯୋଜନା ତ କରିଛନ୍ତି, ଠିକ୍ ଅଛି। ଯେଉଁମାନେ ବହୁତ ମୋ ଆମ ହିସାବରେ କିଛି ଲୋକ ଯେଉଁମାନେ ବହୁତ ବାହାର ଲୋକ ଯେଉଁମାନେ ଯାଇ କମ୍ପାନୀ କାମ କରୁଛନ୍ତି, ସେ ଅଶିକ୍ଷିତ ଯେଉଁମାନେ, ସେମାନେ ଆସିକି କିଛି ଓଡ଼ିଶାରେ କିଛି ସୁବିଧା ପାଇଲେ ଏଇଟା ଭଲ ଲାଗନ୍ତା। ଯେଉଁ ଦାଦନ ଖଟିଆ ଯାଉଛନ୍ତି, ଏଇଠି ଓଡ଼ିଶାରେ କାମ କଲେ ଭଲ ହୁଅନ୍ତା, କମ୍ପାନୀ ଖୋଲନ୍ତା, ସୁବିଧା ହୁଅନ୍ତା ଲୋକମାନଙ୍କୁ।
ନବୀନ ପଟ୍ଟନାୟକ ଗଞ୍ଜାମ ଅଞ୍ଚଳର ଲୋକ।
ହଁ।
କିନ୍ତୁ ଗଞ୍ଜାମରେ ଅଧିକ ଦାଦନ ଯାଉଛନ୍ତି।
ହଁ, ସିଏ ତ ସେପଟେ ତ ବହୁତ ଲୋକ ଯାଉଛନ୍ତି, ସବୁଆଡ଼ୁ ବି ଯାଉଛନ୍ତି ଲୋକ, ବାହାର ଷ୍ଟେଟ୍ ବି ଲୋକ ଆସୁଛନ୍ତି, କିନ୍ତୁ ଏଇପଟେ ଆମ ଓଡ଼ିଶା ଲୋକ ଏଇଠି ଓଡ଼ିଶାରେ କାମ କଲେ ଭଲ ରହନ୍ତେ।
ଆପଣଙ୍କ ମତ?
ହଁ, ଓଡ଼ିଶା ସରକାର ଏଇଠି ହଁ ଚେଞ୍ଜ ହେବା ଦରକାର ନିହାତି ଭାବେ।